କୁକୁରି ଖାଇବ? ତାହେଲେ ବାର ବୋଲା କୁକୁର ବୁଲୁଛି ପଦାରେ, ମୁଁ କୁକୁର ଗୋଟେ ଆଣି ଦେଇଦେବି। କୁକୁରି ଖାଇବ କହିଲା। ତୁ କୁକୁରି ଖାଇବୁ? କୁକୁରି ଖାଇବୁ?
ହାଇ ଫ୍ରେଣ୍ଡ, ଆପଣ ନମସ୍କାର। ଶୁଣନ୍ତୁ, ଆପଣ ଏଥିରେ ପାସ୍ କରିବେ ଯେ ଆମକୁ ଅଟୋ ଆଣିବାକୁ।
ପାକ୍ କରିବେ କ'ଣ?
ଅଟୋ ଆଣିବ।
କୁଆଡ଼େ?
ଅଟୋ।
ତୁ ଡ୍ରେସଟା ଛାଡ଼ି ଚାଲୁନୁ। ଡ୍ରେସଟା କାହିଁ ଧରୁଛୁ? ଚାଲ ଚାଲେ, ତୁ କହି କହିକା ଚାଲେ, ଚାଲ ଚାଲ ଚାଲେ, ମୁଁ ଅଛି। କୁଆଡ଼େ ଯାଉଛୁ?
କୁଆଡ଼େ?
ହୁଁ। କ୍ଷୀର ପାଇଁ ଯାଉଛୁ? ଧର ବ୍ୟାଗ୍, ଧର ବ୍ୟାଗ୍, ଧର ବ୍ୟାଗ୍ ଧର।
ତାପରେ ଆମେ
ହୁଁ।
ଦହିବରା।
ଦହିବରା ପାଇଁ ଯାଉଛୁ? ଦହିବରା ଆଜି ପା ସଣ୍ଡେ, ଆଜି ମିଳିବନି, ସଟଡାଉନ୍। ହୁଁ, କହିଦିଏ କହିଦିଏ। ଇସ୍ ଇସ୍, କହିଦିଏ ଆମ ଭିଡ଼ିଓଟି ଲାଷ୍ଟ ଯାଏଁ। ଆମ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ। ଆସିବ ନୁହଁ, ଦେଖିବେ। ଏବେ ଆମେ ଯାଉଛୁ କ୍ଷୀର ପାଇଁ। ଦହିବରା ପାଇଁ। ହାଇ କବୁ, ହାଇ, ହ୍ୟାଲୋ ଏଭ୍ରିୱାନ୍।
ହ୍ୟାଲୋ।
ତେରେ କାନ୍ଧରେ ପକେଇ ସାରିଲୁଣି? ତମେ ଯାଉଛ କଣ ସ୍କୁଲ? ମୁଁ ପ୍ରଥମ ଶ୍ରେଣୀରେ ପଢୁଛି କହିବ। ତମେ କଣ ସ୍କୁଲ ଯାଉଛ କାନ୍ଧରେ ପକେଇକି? ବାବା, ତମେ କଣ କହିବ? ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ଚାଲ ଚାଲ, ଶୀଘ୍ର ଚାଲ। ଏ କ୍ଷୀର ବାଲା ଏଇଠି ପଳେଇବ, ସରିଗଲ। ଜଲ୍ଦି ଚାଲ, ମାଡ଼ି ଚାଲ। ବୋଲ ବମ୍, ଭୋଲେ ବମ୍। ଚାଲ ଚାଲ। ଦହିବରା ବାଲା ନାହିଁ ଲୋ। କାଇଁ ଦହିବରା ବାଲା ତ ନାହିଁ। ଆଉ ଗଲା ବେଳକୁ ଭାଙ୍ଗି ଫୋନ୍ କରିଦେବା, ସେ ଆସିଲା ବେଳକୁ କଟକରୁ ନେଇ ଆସିବେ। ଆଜି ସଣ୍ଡେ ନା, ତ ସବୁ ବନ୍ଦ ଅଛି। ସେଇଟା କାଇଁ ଗୁପଚୁପ ଦେଖ ନା, ମୁଟି ମୁଟି ଗଲା ବେଳକୁ ନବା ଦିଟା ହେଲା। ଏ ଚାଲ ଚାଲ, ଶୀଘ୍ର ଚାଲ, ଆମେ ଲେଟ୍ ହେଇଗଲାଣି। ଏଇଟା park. Hi friend, good evening. ଆଜି ଆମେ ଗୋଟେ ସୁଇଟ୍ କର୍ଣ୍ଣ, ଗୋଟେ ଚଟପଟା ଆଉ ଶୀଘ୍ର, ବହୁତ ଶୀଘ୍ର ଏ ରେସିପିଟା ହେବ ଆଉ ବହୁତ ଟେଷ୍ଟି ଲାଗେ ଆଉ ହେଲ୍ଦି ବି ଅଛି, ବେଶୀ ଅଏଲ୍ ଲାଗିବନି। ତ ସେଥିପାଇଁ ଏଇଟା ଆମେ ସିଝେଇବା ପାଇଁ ନେଇଯିବ ଅଳ୍ପ ପାଣି। ବେଶୀ ଆମର ଅଳ୍ପ ସିଝା ତରକାରୀ, କାରଣ ଏଇଟା ସୁଇଟ୍ କର୍ଣ୍ଣଟା ବେଶୀ ଆମର ଦରକାର ନାହିଁ ସିଝେଇବା। ସୁଇଟ୍ କର୍ଣ୍ଣ ବେଶୀ ସିଝାନ୍ତିନି। ଆଉ ପାଣି ଫୁଟିଲା ପରେ ମୁଁ 10ରୁ 15 ମିନିଟ୍ ଫୁଟେଇ ନେବି। ଅଳ୍ପ ଲୁଣ ପକାଇ ନେବା, ଅଳ୍ପ ଚିନି ନେବା। ପକାଇକି ଆମେ ଗ୍ୟାସ୍ ଅନ୍ କରିକି ଏଇଟା ବସେଇଦେବା। ଏଇଟା ଫୁଟିବା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ 10ରୁ 15 ମିନିଟ୍ ସିଝେଇବାକୁ ଛାଡ଼ି ନେବା। ଆମେ ହାଇ ଫ୍ଲେମ୍ରେ ବସେଇ ନେଇଛନ୍ତି। ଦେଖନ୍ତୁ, ଏଟାକୁ ଆମେ ମାନେ ଏଇଟା ଫୁଟିବା ପରେ ମାନେ 15 ମିନିଟ୍ ମିନିମମ୍ ହାଇ ଫ୍ଲେମ୍ରେ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେବା। ତାପରେ ଆମେ ଏଟାକୁ ଛାଣି ନେଇକି ତାପର ରେସିପିଟା ମୁଁ ଆପଣଙ୍କୁ କହୁଛି। ଏଇଟା ସିଝେଇ ସାରିଲା ପରେ ମୁଁ ତା ପର ରେସିପିଟା ଆପଣଙ୍କୁ କହିଦେବି। ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିଦିଅ। ଆଉ ବହୁତ ହି କମ୍ ଟାଇମ୍ରେ ବହୁତ ବଢ଼ିଆ ରେସିପିଟା ଆଉ ବଢ଼ିଆ ଚଟପଟା ବି ଲାଗିବ, ବହୁତ ସରି କ୍ରିସ୍ପି ଲାଗିବନି, ବହୁତ ହି ଟେଷ୍ଟି ଲାଗିବ। ମୁଁ ସେପଟେ ସୁଇଟ୍ କର୍ଣ୍ଣଟା ସିଝେଇ ନେଇଛି। ମୁଁ ଏପଟେ ମସଲା ରେଡ଼ି କରି ନେଉଛି, ମାନେ ଆମର ଯାହା ଆବଶ୍ୟକ ଦରକାର। ନର୍ମାଲ୍ କିଛି ନାହିଁ, ଆମେ ଖାଲି ଟିକେ ନାଗୁରୁ ତାକୁ ଫ୍ରାଏ କରିବା ପାଇଁ, ଡିପ୍ ଫ୍ରାଏ କରିବା ପାଇଁ। ତ ମୁଁ ସେଥିଲାଗି ଭୃଷୁଙ୍ଗା ପତ୍ର ନେଇଛି, ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି, ଲେମ୍ବୁ। ଆପଣ ଆମେ ଭିନେଗାର ନେବି, ତ ଚାହିଁଲେ ଆପଣ ଭିନେଗାର ହିଁ ନିଅନ୍ତୁ, ଲେମ୍ବୁ ନିଅନ୍ତୁନି। ଆଉ ଲେମ୍ବୁଟା ମୁଁ ଲାଷ୍ଟ ବେଳକୁ ନେବି, ଭିନେଗାର ଅଳ୍ପ ନେବି। ସେଥିଲାଗି ମୁଁ ଲେମ୍ବୁ ଚିନି ଆଣିଛି, ରସୁଣ ଏତିକି ଆଣିଛି, 2ଟା ପିଆଜ, କାରଣ ମୁଁ 2ଟା ବଡ଼ ମକା ନେଇଛି, ତ ସେଥିଲାଗି ମୁଁ ଏତିକି ସାମଗ୍ରୀ ନେଇଛି। ତ ମୁଁ ଏତିକି ଜିନିଷ ନେଇଛି, ତା ଦେହରେ ଆଡ଼୍ କରିବି। ଚାଲନ୍ତୁ, ଏଟାକୁ ମୁଁ କାଟିକି ଆପଣଙ୍କ ସହିତ ପୁଣି ଥରେ କଥା ହେଉଛି। ପିଆଜଟାକୁ ଆମେ ବେଶୀ ଛୋଟ କରିବାନି, ଆମେ ବଡ଼ ବଡ଼ କରି ଟିକେ କାଟିନେବା। ତ ଆମେ ଯେଉଁଟା ଚୋବେଇଲା ବେଳେ ସେଇଟା ଟିକେ ପିଆଜର ଟେଷ୍ଟ ଏମିତି ଲାଗିବ। ଆମେ ଭାଜିଦେଲେ ଏଇଟା ବହୁତ ବଡ଼ ବଡ଼ ହେଇଯିବ। ବେଶୀ ନାହିଁ, ଏମିତି ହିଁ କରି କାଟିନେବେ। ଜମାରୁ କଷ୍ଟ ଲାଗିବନି, ଅଳ୍ପ ଅଳ୍ପ କାଟିନେବେ, ଟାଇମ୍ ବି ବଞ୍ଚିଯିବ, ଟେଷ୍ଟ ବି ଲାଗିବ। ବାସ୍, ମୋତେ ଲାଗୁଛି ପିଆଜ ଅଧିକ ହେଇଯିବ, ତ ମୁଁ ଗୋଟେ ଫାଳ ସେଥିରୁ ରଖିନେବି। ବେଶୀ ପିଆଜଟା ଦେଲେ ଭଲ ଲାଗେ, ବଟ୍ ଆମେ ଅଧିକ ହେଇଯିବ। ଖାଇବ କି ରାତି ଖାଇବା ଖାଇବାର ଅଛି ନା, ଲେଟ୍ ହେଇଗଲାଣି ଏମିତିରେ ବି। ଆମେ ଫାଳ ପିଆଜଟା ରଖିନେବା ସେପଟେ ଥାଉ। ଏବେ ଆମେ ରସୁଣଟା କାଟିନେବା। ରସୁଣ ଚୋପା ଛଡ଼େଇବାନି, ଆଉ ଚୋପା ଛଡ଼େଇ ସାରିଲା ପରେ ଚାହିଁଲେ ଆପଣ ଏମିତି ବାହାର ଚୋପା ଆପଣ ଇଚ୍ଛା। ଆପଣ ମୁଁ ପିଆଜ କାଟି ନେଇଛି, ରସୁଣ ବି ଏମିତି କାଟି ନେଇଛି। ଆପଣ ଦେଖନ୍ତୁ, ଏକ୍ସଟ୍ରା ଚୋପା ଗୁଡ଼ା ମୁଁ ବାହାର କରି ନେଇଛି। ସେପଟେ ମୁଁ ଭୃଷୁଙ୍ଗା ପତ୍ର କାଟି ନେଇଛି, ଧନିଆ ପତ୍ର କାଟି ନେଇଛି, କଞ୍ଚା ଲଙ୍କା କାଟି ନେଇଛି, ଲେମ୍ବୁରୁ ମଞ୍ଜି ବାହାର କରି ନେଇଛି। ଏପଟେ ଜିରା ନେଇ ଆସିଛି। ବାସ୍, ମୋର ସେପଟେ ସିଝା ଅଲମୋଷ୍ଟ ହେଇଗଲାଣି। ଆଉ ଦେଖନ୍ତୁ, ମୋର ସିଝା ହେଇଗଲାଣି। ଆପଣ ଚାହିଁଲେ ଏବେ ଛାଣି ପାରିବେ। ମୁଁ କାରଣ ସେପଟେ କଢ଼େଇ ତତେଇ ନେଇଛି, ତ ଏପଟେ ମୁଁ ଯାଉଛି ଏବେ ଛାଣିଦେବି, କାରଣ କଢ଼େଇଟା ତାତିଲେ ମୁଁ ତେଲ ଦେବି। ତେଲ ଦେଲା ପରେ ସାଙ୍ଗେ ସାଙ୍ଗେ ଆମର ରେଡ଼ି ହେଇଯିବ, ବେଶୀ ଟାଇମ୍ ଜମାରୁ ବି ଲାଗିବନି। ତ ମୁଁ ଏଇଟା ଗ୍ୟାସଟା ବନ୍ଦ କରିକି ସେଟାକୁ ଛାଣି ନେଉଛି। ଦେଖନ୍ତୁ, ମୁଁ ଏବେ ଛାଣି ନେଇଛି। ଏବେ ମୁଁ କଢ଼େଇରେ ତେଲ ନେଇଯିବି। ବେଶୀ ତେଲ ଦରକାର ନାହିଁ, ଏତିକି ବାସ୍ ତେଲ ନେବେ। ଏତିକି ତେଲ ନେବେ ଖାଲି ଆମର ଭାଜି ହେବା ପାଇଁ ପିଆଜ ହେରିକା। ମୁଁ ସେଥିରେ ଅଳ୍ପ ତେଲ ନେଇଛି। ଏବେ ମୁଁ ଜିରା ଆଡ଼୍ କରି ନେଉଛି। ଜିରା, ତାପରେ ରସୁଣ ଆଡ଼୍ କରି ନେବେ। କାରଣ ମୋର ତେଲ ଯେହେତୁ ଗରମ ଥିଲା, ମୋର ରସୁଣ ସାଙ୍ଗେ ସାଙ୍ଗେ ହେଇଯିବ। ସେଥିରେ କଞ୍ଚା ଲଙ୍କା ହେରିକା ଆଡ଼୍ କରି ନେଉଛି। ପିଆଜ ବି ଆଡ଼୍ କରିନେବି, କାରଣ ପିଆଜ ମୋଟା ମୋଟା କରି କରିଦେଇଛି। ସେଟା ବି ହଉ ହଉ ଏଥିରେ ସବୁ ମସଲା ହେଇଯିବ। ମୁଁ ସାଙ୍ଗେ ସାଙ୍ଗେ ଯେତେ ଆଡ଼୍ କରିବେ ସେତେ ଭଲ। ଟିକେ କଞ୍ଚାଳିଆ ଟାଇପ୍ର ଅଛି। ଭାଜି ନେଇଛି, କଞ୍ଚାଳିଆ କଞ୍ଚାଳିଆ ଥିଲେ ସେଇଭଳିଆ ନେବେ। ଦେଖନ୍ତୁ, ପିଆଜ ଏତିକି ଭାଜିବ, ବେଶୀ ଭାଜିବେନି। ସେଥିରେ ମୁଁ ଏବେ ଭିନେଗାର ଆଡ଼୍ କରିନେବି। ମୁଁ ଅଳ୍ପ ଭିନେଗାର ନେଇଛି, ଯେହେତୁ ଜମାରୁ ଖାଇବେନି, ଖଟା ଲାଗିଲେ ଭଲ ଲାଗିବନି। ମୁଁ ଲେମ୍ବୁଟା ଭାବୁଛି ପକେଇବିନି ଏବେ, ନହେଲେ ଲାଷ୍ଟ ବେଳକୁ ଦେଖିକି ଟିକେ ନାକୁରୁ ପକେଇଦେବି ନହେଲେ। ପିଆଜ ଭାଜି ହେଇଗଲାଣି, ମୁଁ ଏବେ ସେଥିରେ ସୁଇଟ୍ କର୍ନ ଦେଇଦେବି। ଏଇ ସୁଇଟ୍ କର୍ନଟା ଟିକେ ନାକୁ ଭାଜିବାକୁ ପଡ଼ିବ, କାରଣ ମୁଁ ସେଟା ଅଳ୍ପ ସମୟ ସିଝେଇଛି, ମିନିମମ୍ 10ରୁ 15 ମିନିଟ୍, କାରଣ ମୁଁ ପାଣି ପକାଇବା ପାଇଁ 5 ମିନିଟ୍ ଯେଉଁଟା 15 ମିନିଟ୍ ସିଝେଇଛି। ତ ଭଲକି ଭାଜି ନେବେ। ଢାଙ୍କି ଚାହିଁଲେ ଆପଣ ଢାଙ୍କି ନେବେ, ବହୁତ ବଢ଼ିଆ ଲାଗିବ, କାରଣ ପିଆଜଟା ବି ତା ସହିତ ମିଶିଯିବ, ମସଲାଟା ମିଶିଯିବ। ମେନ୍ ଜିନିଷ ଏଥିରେ ଲଙ୍କାଗୁଣ୍ଡ ଟିକେ, ଲୁଣ ଟିକେ ପକାଇବା। ଆଉ ଟିକେ ନାକୁ ଭାଜି ହେଇଗଲା ପରେ ଲଙ୍କାଗୁଣ୍ଡ ଅଳ୍ପ, ଲୁଣ ଅଳ୍ପ ପକାଇବା, କାରଣ ସିଝେଇଲା ବେଳେ ଆମେ ଲୁଣ ପକାଇଥିଲେ। ମୁଁ ଲୁଣ ଅଳ୍ପ ପକାଇ ନେଉଛି। ଆପଣ ଚାହିଁଲେ ବିଲକୁଲ ବି ଲଙ୍କାଗୁଣ୍ଡ ପକାଇପାରିବେ, କାରଣ ମୋ ବାବୁ ଅଛି, ମୋ ମନେ ନଥିଲା ଲଙ୍କାଗୁଣ୍ଡ ମୋତେ କହିଦେଲି। ଛୋଟ ଛୁଆ ଖାଇବେ ତ ଲଙ୍କାଗୁଣ୍ଡ ଜମାରୁ ପକାନ୍ତୁନି। ଯଦି ଚାହୁଁଛନ୍ତି ଲଙ୍କାଗୁଣ୍ଡ, ସରି, କଞ୍ଚା ଲଙ୍କା କାଟିକି ପକାଇ ଦିଅନ୍ତୁ, ଆଉ ଲଙ୍କାଗୁଣ୍ଡ ପକାନ୍ତୁନି। ତ ଭାଜିଲା ବେଳେ ବି ଲାଲି ପଡ଼ିଯିବ, ଭଲ ଦେଖାଯିବନି। ମୁଁ ଭୁଲି ଯାଇଥିଲି ଆମ ବାବୁ ଖାଇବ ବୋଲି। ତ ବେଶୀ ଲଙ୍କାଗୁଣ୍ଡ ପକାଇବା ଦରକାର ନାହିଁ, ଆମର କଞ୍ଚା ଲଙ୍କାଟା ବହୁତ ରାଗ ଅଛି। ବାସ୍, ଆମେ ଲୁଣ ପକାଇଦେଲେ ତ ଯେତିକି ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଦେଖନ୍ତୁ, ମୁଁ କଞ୍ଚା କଞ୍ଚା ଟାଇପ୍ର କରିଛି, ବହୁତ ବଢ଼ିଆ ଲାଗିବ। ଆମେ ଟିକେ ନାକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଢାଙ୍କି ନେବା। ମୁଁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଭାଜି ନେଇଛି। ଏବେ ହାଫ୍ ହ୍ୟାଣ୍ଡ କରିନେଇଛି। ବହୁତ ବଢ଼ିଆ ଲାଗେ, ଥରେ ରେସିପିଟା ଟ୍ରାଏ କଲେ। ସେଥିରେ ମୁଁ ଧନିଆ ପତ୍ର ଟିକେ ପକାଇ ନେବି, ଭାଜି ନେବି। ଆଉ ଏତେ କମ୍ ଟାଇମ୍ରେ ଯଦି କରିବା ପାଇଁ ଚାହୁଁଛୁ, ହିଁ କରିବେ। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଟେଷ୍ଟ ଆସିଲା। କେତେ ବଢ଼ିଆ ଦେଖାଯାଉଛି ନା! ଆଉ ଟେଷ୍ଟ କରିକି ଘରେ କରି ଖାଇବେ। ଆଉ ହେଲ୍ଦି ବି ଅଛି, ବେଶୀ ଅଏଲ୍ ନାହିଁ କି ବେଶୀ ଇଏ ନାହିଁ। ଆର୍ ବି ଆହୁରି ଦୁଇଟା ରେସିପି ମୁଁ ଜାଣିଛି, ଆପଣ ଚାହିଁବେ କି ମୁଁ ସେଇଟାକୁ ସେୟାର କରିବି, ତ କମେଣ୍ଟରେ କୁହନ୍ତୁ ମୋ ରେସିପି କେମିତି ଲାଗିଲା। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଚାଲନ୍ତୁ, ଏବେ ଆମେ ଏଇଟାକୁ ବନ୍ଦ କରିଦେବା ଆଉ ଲେମ୍ବୁ ଟିକେ ଚିପୁଡ଼ିଦେବା ପଛରେ। ମୁଁ ଗ୍ୟାସଟା ବନ୍ଦ କରିନେଇଛି। ଏବେ ଅଳ୍ପ ଲେମ୍ବୁ ପକାଇବି, କାରଣ ଭିନେଗାର ପକାଇଛି, ବେଶୀ ଲେମ୍ବୁ ପକାଇବିନି। ଏବେ ଆମେ ଗରମ ଗରମ ଖାଇବା, ବହୁତ ବଢ଼ିଆ ଲାଗିବ। ଆପଣ ଲେମ୍ବୁ ବେଶୀ ପକାନ୍ତୁନି, ଭିନେଗାର ପକାନ୍ତୁ, କାରଣ ଲେମ୍ବୁଟା ଟିକେ ନାକୁ ରହିଗଲେ ନା ପିତା ହେଇଯିବ। ତ ଭିନେଗାର ହିଁ ପକାନ୍ତୁ। ଭିନେଗାର ବି ଆମର ତାର। ଆପଣ ଟିକେ ଅଧିକ ଭିନେଗାର ପକାଇ ନେବେ। ମୁଁ ଚାହୁଁଥିଲି ବେକାରଟାରେ ଲେମ୍ବୁଟା ଚିପୁଡ଼ିବେ, ଭିନେଗାର ପକାଇବେ। ଏବେ ଚାଲନ୍ତୁ, ଆମେ ଏଟାକୁ ଖାଇକି ଟେଷ୍ଟ କେମିତି ହେଇଛି କହିବା। ହାଇ, ମୋ ଚକୋଲେଟ୍ ଦେ, ମୋ ଚକୋଲେଟ୍ ନା, ମୋ ଚକୋଲେଟ୍ ନା ମୁଁ ଆଣିଥିଲି। ତମେ ଆଣିଥିଲ କି? ତମେ ଆଣିଥିଲ କି ମୋତେ କହିଲ? ହାଇ, ଏଇ ଛଡ଼ି ହ୍ୟାଲୋ, ଦେଖିଲୋ, କୁଆଡ଼େ ଯିବ? ଏଇଠି? ନା ନା ନା, ଶୁଣ ଶୁଣ ଶୁଣ, ଏଇଠି ଏଇଠି ଆସ ନା। ତମେ ଘର ଛାଡ଼ି କୁଆଡ଼େ ଯିବ? କୋଉଠିକି? କୁଆଡ଼େ ଯିବ ଘର ଛାଡ଼ିକି ଲୋ? ବସି କହିଦିଅ ଲୋ, କୁଆଡ଼େ ଯିବ କହୁନା ଘର ଛାଡ଼ିକି? ଘର ଛାଡ଼ିକି ଗାଁକୁ ପଳେଇବ? କୋଉ ଗାଁ? ଆମ ଗାଁକୁ ତମେ ଯାଇପାରିବନି, ସେଟା ଆମ ଗାଁ। ଆମ ଗାଁ ପାଖରେ ସେଟା ତମ ମାମୁଁ ଘର, ତମ ଗାଁକୁ ତମେ ଯାଉନା, ଆମ ଗାଁକୁ ଏତେ କାଇଁ ଦୌଡ଼ୁଛ?
ମୁଁ ଯାଉଛି, ମୁଁ ଦୂରରୁ ମୁଁ ସ୍କୁଲ ପଳେଇବି।
ସ୍କୁଲ ତମ
ଆଉ ତାପରେ ସେଇଠି ଯୋଉଠି ଲୋକ କାମ କରୁଛନ୍ତି, ସେଇଠି ପଳେଇବି।
ସେଠି ଯାଇ କଣ କରିବ?
ସେଠି ଖାଇବି, ପିଇବି, ଶୋଇବି।
ସେଠି ତମେ ପଇସା ନଥିବ, ତମେ ପଇସା କେମିତି ଦେଇକି ଚଳିବ? କଣ କିଣିବ, କଣ ଖାଇବ?
ମୁଁ କିଛି ଖାଇବି।
ଆଉ ତମେ ଏଇଟା ଖାଇବ କଣ ପାଇଁ? ଦେଖି ତମଟା ତମ ବାବୁଲୁ, ତମ ଘର ଛାଡ଼ି କୁଆଡ଼େ ଯିବ ମତେ କହିସାର। କୋଉ ମନ୍ଦିରକୁ ଏଇନା କହୁଥିଲ ଯିବ ବୋଲି?
ଶିବ ମନ୍ଦିର କହୁଛୁ, ସେଇ ଆଉ ଗଣେଶ ମନ୍ଦିର।
ଗଣେଶ ମନ୍ଦିର କୋଉଠି ଅଛି? ଗଣେଶ ମନ୍ଦିର କୋଉଠି ଅଛି?
ଏବେ ଯାଉଛି।
ଆ ଆ ଆ, ଏଇଲୋ ଗୋଲ ପିଲା। ହେ ଭଗବାନ, ଛାଡ଼ିଦିଅ ଟିକେ। ମୁଁ କିଛି କରୁନି, ମୁଁ କିଛି କରୁନି। ଆଉ ମୁଁ ସାଡ଼େ କରିଦେଲି। ଏଇ ଦେଖ, ଏବେ ଏ ଲଲିପପ୍ଟା ମୋର, ମୁଁ ଖାଇବି। ତମକୁ କାଇଁ, ତମେ ମୋ ଲଲିପପ୍ କାଇଁ ନେଲ? ତମେ ଭାତ ଖାଉନା? ଭାତ ଭଜା। ରହିଥା, ରହିଥା, ଦଉଛି, ଦଉଛି, ଦଉଛି। ହଁ, ବନ୍ଦ ହେଇଗଲା, ବନ୍ଦ ହେଇଗଲା, ଛାଡ଼ିଦେ, ଛାଡ଼, ବନ୍ଦ ହେଇଗଲା। ଓକେ ମା, ମୁଁ ବନ୍ଦ କରିଦେଉଛି। ହଁ, ବନ୍ଦ କରିଦେଲି। ବନ୍ଦ ହେଲା ନା? Off, off.
ହଁ, ଏବେ।
ଟେଷ୍ଟି ଅଛି ମ୍ୟାଙ୍ଗୋ ଫ୍ଲେଭର।
କଣ ହେଲା? ପଚାରିଲ ଭାଇନା ମତେ ଗାଳି କରିବେ। ଏଠି ଏମିତି କିଏ ଭଲ କାମ କରୁଛି କି? ମୂଳରୁ ଚୂଳ ଯାଏ ସମସ୍ତେ ମନ୍ଦିରକୁ ଲୁଟିକି ଖାଇବାରେ ବ୍ୟସ୍ତ ଅଛୁ। ମୁଁ ସବୁ ଦେଖୁଛି, ସବୁ ଜାଣୁଛି, ତାପରେ ବି କିଛି କହୁନି।
ମୋବାଇଲ ଛାଡ଼ି ସବୁ। ହଁ, ଖା, ହଁ।
ଆଉ ସବୁ ପ୍ଲେଟ୍।
ଓକେ, ଯା, ସେଇଟା ଖା। ସେ ଗୋଟିକ ତମର। ସେଠି ବସ, ସେଠି ବସ ନା।
ଆଉ ଗୋଟେ କୁକୁର ଦେ।
କୁକୁରି ଖାଇବ? ତାହେଲେ ବାର ଗୋଲା କୁକୁର ବୁଲୁଛି ପଦାରେ, ମୁଁ କୁକୁର ଗୋଟେ ଆଣି ଦେଇଦେବି। କୁକୁରି ଖାଇବ କହିଲା। ତୁ କୁକୁରି ଖାଇବୁ? କୁକୁରି ଖାଇବୁ?
ବ୍ଲୁ କଲର ଦେଇଦେବ।
ତୁ ଦୂରେଇକି ବସ।
ବ୍ଲୁ କଲର ଦେଇଦେବ।
ତୁ କୁକୁରି ଖାଇବୁ କହିଲେ କୁକୁରି ରହିଥିବ, ଆଣି ରାସ୍ତାରେ ବୁଲୁଥିବ, ଗୋଟେ ନେଇକି ଆସି କୁକୁରି ଖାଇବୁ।
ଶୁଣା, କୁକୁରି ସେଟା ଯୋଉଟା ହେଲା, ଯୋଉଟା ବ୍ଲୁ କଲର ବାଲା।
ସେଟା କଣ କି? ସେଟା କି ଫୁଡ?
ଆରେ ସେଇଟା।
ସେଟା ହେଲ୍ଦି ଫୁଡ ନା ଜଙ୍କ ଫୁଡ?
ଆରେ ହେଲ୍ଦି ଫୁଡ ବି ହୁଏ ସେଟା, ହେଲ୍ଦି ଫୁଡ ବି ହୁଏ।
ଆଚ୍ଛା,